ମୋ ୱାସରୁମ୍ କାମ ତ ସରିଯାଇଛି। ତାପରେ ମୁଁ ଗାଧୋଇବା ସମୟରେ ହିଁ ବ୍ରସ୍ କରିଦେବି। ଏବେ ପାଣି କାଢ଼ି ଯାଏ କୂଅରୁ। ଆଜି ସନ୍ଧ୍ୟାରେ ବି ବହୁତ କାମ ଥିବ, ପାଣି ଦେଇ ହେବନି। କାଲି ମଧ୍ୟ ମୁଁ ଦେପୁର ଯାଇଥିଲି, ସେଥିପାଇଁ ପାଣି ଦେଇପାରିଲି ନାହିଁ। ସେଥିପାଇଁ ଆଜି ପାଣି ଆଉ ଥରେ କାଢ଼ି ଆସିଛି। ଏମିତି ତ ମୁଁ ସବୁ ଦିନ ହିଁ ମୁଁ ସେ ଗଛମାନଙ୍କରେ ପାଣି ଦେଇଥାଏ। ମୁଁ ପାଣି ଭର୍ତ୍ତି କରେ ଡାଲାରେ, ଆଉ ତାପରେ ଦେଖନ୍ତୁ ପୂର୍ତ୍ତି ହେଇଗଲାଣି। ଆଉ ଗୋଟିଏ ବାଲ୍ଟି ମଧ୍ୟ ପାଣି କାଢ଼ି ସାରିଛି। ଏଇଟା ହେଲା, ଦେଖନ୍ତୁ ମୁଁ କେଉଁଠିକୁ ନେଉଛି।
ଦେଖନ୍ତୁ, ଆମର ଛାତ ଘର ପର୍ଯ୍ୟନ୍ତ ପାଣି ଆଣି ସାରିଛି। ଗୋଟିଏ ଗୋଟିଏ ନେବା। ଆମ ଘର ଛାତ ଉପରେ ଦେଖନ୍ତୁ ଆମ୍ବ ରସ, ସେଇଟାକୁ ଥାଲି ମାନଙ୍କରେ, ତାପରେ ସେ ତସଲା ଭାତ ଦେବା ସେମିତି ଜାଗା ମାନଙ୍କରେ ରଖାଯାଇଛି। ସେଇଟା ମୋଟା ହେବ, ମୋଟା ହେବ ଆଉ ଆମ୍ବ ପଟି ହେବ। ଏଟା ଆମ ଘରେ ହିଁ ତିଆରି କରିଛନ୍ତି, ବହୁତ ଆମ୍ବ ଗଛ। ଆଉ ଏଠାର ତୁଳସୀ ଗଛ ନାରାୟଣ ପାଇଯାଇଥିଲେ, ସେଥିପାଇଁ ସେଇ ଗଛକୁ ପାଣିରେ ଭସେଇ ଦିଆଗଲା କାଲି। ତଥାପି ଏଥିରେ ପାଣି ଦେଇଦେବା। ଆଉ ଏ ସଦାବିହାରୀ ଫୁଲ ଗଛ, ମାନେ ସେଇଟା ଠାକୁରଙ୍କୁ ପୂଜା କରାଯାଏ ନାହିଁ, ମାନେ ସେଇଟା ନବଗ୍ରହ, ଶନି ମେଳା ଏମିତି ପୂଜାରେ ଲାଗିଥାଏ। ସେଥିପାଇଁ ସେଇ ଫୁଲ ଆମେ ପୂଜା କରିବା ପାଇଁ ତୋଳି ନଥାଉ। ଗଛ ନଥିଲେ ବି ପାଣି ଦେଲେ, ମାନେ ସେ ମାଟି ଓଦା ହେଲେ ଏତେ ଗରମ ହେବ ନାହିଁ, ସେଥିପାଇଁ ମୁଁ ସେଥିରେ ପାଣି ଦେଇଦେଲି। ମାନେ ପାହାଚରେ ଜିନିଷ ଧରିକି ଓହ୍ଲାଇଲେ ସତର୍କତାର ସହିତ ଓହ୍ଲାଇବାକୁ ପଡ଼ିଥାଏ। ଛାତର ବଗିଚାର।